ପିଲାଦିନରୁ ଗୋଟେ କୁହେ ଯେ ମୁଁ ସେଇ ବାକ୍ୟକୁ ମୁଁ ଛାଡ଼ିଛି ମୋ ଇଏରେ, ମାନେ ଫେସବୁକ୍ରେ, ଯେ ପକୁଡ଼ି ରାଗ ଚଣା, ମୋର କଥା ମୋତେ ଜଣା। ମାନେ ନିଜ କଥା ନିଜକୁ ହିଁ ଜଣା। କିନ୍ତୁ ଲୋକମାନେ କହୁଛନ୍ତି କ'ଣ ଯେ ନଡ଼ିଆର ତିନିଟା କଣା। ନଡ଼ିଆର କ'ଣ ତିନିଟା କଣା ନାହିଁ? ନଡ଼ିଆର ତିନିଟା କଣା ନାହିଁ। ଯଦି କଣା ଥାନ୍ତା, ପାଣି ଗଳିଥାନ୍ତା ପୁଣି। ଆଉ ସେଠି ପାଣି ରହୁଛି, ସେଟାକୁ ଲୋକମାନେ ଠାକୁର ପାଖରେ ନେଇକି ମାରିକି ସେ ପାଣିକୁ ଇଏ କରୁଛନ୍ତି। ସେ ନଡ଼ିଆ କଣା ନାହିଁ, ସେଟା ସେ ଲୋକମାନେ କହୁଛନ୍ତି। ଆଉ ଗୋଟେ ଥର ମୁଁ ଶୁଣୁଥିଲି, ଦେଖୁଥିଲି ଡ୍ୟାନ୍ସ ମାଧ୍ୟମରେ, ସେତେବେଳେ ପଚାରୁଛନ୍ତି ସେମାନେ ଇଣ୍ଟରଭ୍ୟୁ ଦେଲା ବେଳକୁ ଯେ ଚକୁଳି ପିଠାର କେତେଟା କଣା? ମୁଁ ଆଜି ପର୍ଯ୍ୟନ୍ତ ଦେଖିକି ଆସେ, ଚକୁଳି ପିଠାର କଣା ନାହିଁ। ଏ ବିଭ୍ରାନ୍ତ ମତ ଦେଇକି ଲୋକମାନେ ହାସ୍ୟ ପରିହାସ କରିକି ରହିବା ବଦଳ ସତ୍ୟକୁ କୁହନ୍ତୁ, ଠିକରେ ଫାଉଣ୍ଡେସନ ପକାନ୍ତୁ, ଉତ୍ତମ ଶିକ୍ଷା ଦିଅନ୍ତୁ, ଲୋକମାନେ ଉତ୍ତମ ବାଟରେ ଚାଲିବେ। ଏବଂ ଆପଣ ନିଜେ ସତ୍ୟକୁ ଜାଣନ୍ତୁ, ସତ୍ୟରେ ଚାଲନ୍ତୁ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ପ୍ରତିଟି କ୍ଷେତ୍ର ଥଟ୍ଟା ମଜା କରିକି ଆମେ ପୃଥିବୀକୁ ବିନଷ୍ଟ କରିବାକୁ ଯାଉଛୁ, କିନ୍ତୁ ଆମେ ସତ୍ୟକୁ କହିବା ଏବଂ ସତ୍ୟ ପଥରେ ଚାଲିବା, ତାହେଲେ ଆମେ ଠିକରେ ବଞ୍ଚିବା ଏବଂ ଆମର ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଠୁ ଅନୁସରଣ କରିକି ଠିକ୍ ଜିନିଷକୁ ଶିଖିବେ। ସେଥିପାଇଁ ଆମେ ଯେଉଁ ନେତା ଏଇଟା କହିଲେ ବୋଲି ନେତାଙ୍କ ଯିବା ନାହିଁ। ନେତା କେଉଁ ଜିନିଷ କହିଲେ, ସେଇଟା କହିବା ଦ୍ୱାରା ସେଇ ଜିନିଷକୁ ଆମେ କ'ଣ କରିବା ତ ମାନେ ନିରୀକ୍ଷଣ କରିବା, ଏଇଟା ପ୍ରକୃତ ସତ୍ୟ ନା କ'ଣ, ତାପରେ ତାଙ୍କର ଅନୁସରଣ କରିବା। କିନ୍ତୁ ସବୁ ଜିନିଷ ଯେ ନେତାମାନେ କିମ୍ବା ସବୁ ଜିନିଷ ଯେ ବଡ଼ ଲୋକମାନେ ଯେଉଁ ଜିନିଷ କହୁଛନ୍ତି, ସେଇଟା ଠିକ୍ ନୁହେଁ। ଆମେ ପ୍ରତ୍ୟେକ ଲୋକମାନେ ସେ ଜିନିଷକୁ ଅନୁସନ୍ଧାନ କରି, ଅନୁଧ୍ୟାନ କରିକି ସେ ଅନୁସାରେ ଆମେ ଚାଲିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ମୁଁ ଆଜି ଏଇ ଅଳ୍ପ ଶିକ୍ଷା ଆପଣମାନଙ୍କ ପାଖରେ ରଖୁଛି। ଆପଣମାନେ ଏଇଟା ଯଦି ଆପଣଙ୍କର ଭଲ ଲାଗିଲା, ତାହେଲେ ମୋତେ ଆପଣ ପ୍ରେରଣା ଦିଅନ୍ତୁ, ଉତ୍ସାହିତ ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କୁ ଆଉ ବିଭିନ୍ନ ଶିକ୍ଷା ଦେଇ ଆସିବି। ଏ ଅଳ୍ପ ଶିକ୍ଷାର ଉପରେ ପରମେଶ୍ୱର ଆମ ପ୍ରତ୍ୟେକକୁ ସୃଷ୍ଟିକର୍ତ୍ତା ଆଶୀର୍ବାଦ କରନ୍ତୁ। ଆଉ ରହିଲି, ନମସ୍କାର।